ଆଳସ୍ୟ ତୁମଠାରୁ କଣ ଛଡ଼ାଇ ନେଇପାରେ? ଯଦି ଆପଣଙ୍କର ବହୁତ ଟଙ୍କା ହୋଇଯିବ, ତେବେ ଆପଣ କଣ କରିବେ? ଏହି ଛୋଟ କାହାଣୀ ମାଧ୍ୟମରେ ଆଜି ଆମେ ଏହା ଶିଖିବାକୁ ଯାଉଛୁ। ତେବେ ଆସନ୍ତୁ, ଆପଣଙ୍କର ଅଧିକ ସମୟ ନ ନେଇ ଏହାକୁ ଆରମ୍ଭ କରିବା। ଜଣେ ଶିଷ୍ୟ ନିଜ ଗୁରୁଙ୍କ ସହିତ ଏକ ଆଶ୍ରମରେ ରହୁଥିଲେ, କିନ୍ତୁ ସେ ବହୁତ ଅଳସୁଆ ଥିଲେ। କାରଣ ସେ ଆଜିର କାର୍ଯ୍ୟକୁ ଆସନ୍ତାକାଲି ପାଇଁ ଏବଂ ଆସନ୍ତାକାଲିର କାର୍ଯ୍ୟକୁ ଆସନ୍ତାକାଲି ପାଇଁ ସ୍ଥଗିତ ରଖୁଥିଲେ। ଦିନେ ଗୁରୁ ଭାବିଲେ କଣ କରିବେ, ଏହାକୁ କିପରି ବୁଝାଇବେ? ତେଣୁ ତାଙ୍କ ମନରେ ଏକ ରଣନୀତି ଆସିଲା ଏବଂ ସେ ତାଙ୍କୁ ଏକ ଶିକ୍ଷା ଶିଖାଇବା ପାଇଁ ଏକ ଉପାୟ ପାଇଲେ। ସେ ନିଜ ଶିଷ୍ୟଙ୍କୁ କହିଥିଲେ ଯେ ମୁଁ ତୁମକୁ ଏହି କଳାପଥର ଦେଉଛି, ଯାହା ସାହାଯ୍ୟରେ ତୁମେ କୌଣସି ଲୁହା ଜିନିଷ ଘଷିବ, ଏହା ସୁନାରେ ପରିଣତ ହେବ। କିନ୍ତୁ ତୁମ ପାଖରେ କାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟ ଅଛି। ଏହା କହି ଗୁରୁଜୀ ଚାଲିଗଲେ। ବର୍ତ୍ତମାନ ସେହି ଅଳସୁଆ ଶିଷ୍ୟ ଭାବୁଥିଲେ ଯେ ମୁଁ ଏହି ପଥର ସହିତ କଣ କରିବି, ମୁଁ ତାହା କରିବି। ବର୍ତ୍ତମାନ ମୋର ବହୁତ ସମୟ ଅଛି, ମୁଁ ବହୁତ ସୁନା ତିଆରି କରିବି। ସେହି ଆଳସ୍ୟ ଶିଷ୍ୟ ଶୋଇ ଶୋଇ ବହୁତ ସ୍ୱପ୍ନ ଦେଖୁଥିଲା, କିନ୍ତୁ ସମ୍ପୂର୍ଣ୍ଣ କରିବାକୁ ଉଠୁନଥିଲା, ଅର୍ଥ ଚେଷ୍ଟା କରୁନଥିଲା, କେବଳ ଭାବୁଥିଲା ଏବଂ ଚିନ୍ତା କରି କରି ଗୋଟିଏ ଦିନ ବିତିଗଲା। ସେ ସକାଳେ ଉଠିବା ମାତ୍ରେ ସେ ଭାବିଲା ଯେ ମୋର ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ମୁଁ ଏହାକୁ ଶୀଘ୍ର ସମ୍ପୂର୍ଣ୍ଣ କରିବି। ଏହା ଦେଖି ଅପରାହ୍ନ ହୋଇଗଲା। ସେ ଖାଦ୍ୟ ଖାଇଲେ ଏବଂ ଭାବିଲେ, ମୁଁ କିଛି ସମୟ ବିଶ୍ରାମ କରିନିଏ, ତାପରେ ମୁଁ ଉଠିବା ପରେ ତାହା କରିବି। ଏହା ଭାବି ସେ ଅଳସୁଆ ଶିଷ୍ୟ ଶୋଇପଡ଼ିଲା। ସେ ଉଠିବା ମାତ୍ରେ ଦେଖିଲା ଯେ ସୂର୍ଯ୍ୟୋଦୟ ହୋଇଯାଇଛି, ଏବେ ତାଙ୍କୁ ଯିବାକୁ ପଡ଼ିବ ଏବଂ ସେହି କଳାପଥର ସହିତ ବଜାରକୁ ଯାଉଥିବା ସମୟରେ ଗୁରୁଜୀ ତାଙ୍କୁ ପାଇଲେ। ସେହି ପଥରଟି ନେଇ କହିଲେ, ତୁମର ସମୟ ସମାପ୍ତ ହୋଇଛି। ସେ ଅନୁତାପ କରିଛନ୍ତି ଯେ ସେ କିଛି କରିପାରିଲେ ନାହିଁ, କିନ୍ତୁ ତୁମେ ବର୍ତ୍ତମାନ ଅନୁତାପ କଲେ କଣ ହେବ? ସମାନ ଘଟଣା ଆମ ସହିତ ଘଟେ। ବେଳେବେଳେ ଆମେ ମଧ୍ୟ ସମାନ କାର୍ଯ୍ୟ କରିଥାଉ। ଆମେ ଅଳସୁଆ ହେଇ ଆଜିର କାମ ଏହାକୁ ଆସନ୍ତାକାଲି ପାଇଁ ସ୍ଥଗିତ ରଖି, ଯାହାଦ୍ୱାରା ସମୟ ଅତିବାହିତ ହୋଇଯାଏ। କାରଣ ସମୟର ଚକ ବନ୍ଦ ହେବାକୁ ଯିବ ନାହିଁ। ଯଦି ଆମେ ସମୟ ସହିତ ଆମର କାର୍ଯ୍ୟ ସମାପ୍ତ ନ କରିବା, ତେବେ ଆମେ ମଧ୍ୟ ସେହି ଶିଷ୍ୟଙ୍କ ପରି ସ୍ଥିତିରେ ରହିବା। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସଚିନ ତେନ୍ଦୁଲକର କୌଣସି ମ୍ୟାଚ୍ ନଥିଲେ ମଧ୍ୟ ସେ କ୍ରିକେଟ ପାଇଁ ଅଭ୍ୟାସ କରୁଥିଲେ। ସେଥିପାଇଁ ଯାହା ହୁଏ ବର୍ତ୍ତମାନ ହୁଏ, ପରେ କିଛି ହୁଏ ନାହିଁ, କିନ୍ତୁ ସମୟ ଅତିବାହିତ ହୋଇଯାଏ। ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ଏହି ଶିକ୍ଷା ଗ୍ରହଣ କରିବେ ଏବଂ ଜୀବନରେ ଆଗକୁ ବଢ଼ିବେ। ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣମାନେ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ।